ଏବେ ଆସିଲା ବଡ଼ ଖବର, ଧରା ପଡ଼ିଲା ସବୁ ସତ। ବୈଜ୍ଞାନିକମାନେ କଲେ ବଡ଼ ଖୁଲାସା। କରୋନା ପାଇଁ ଲୋକେ ମରୁନାହାନ୍ତି, ଏହି କାରଣ ପାଇଁ ଲୋକେ ମରୁଛନ୍ତି କି କରୋନା ନାଁରେ ଲୋକଙ୍କୁ ମାରି ଦେଉଛନ୍ତି କି କରାଯାଉଛି ବଡ଼ ଷଡ଼ଯନ୍ତ୍ର? ଭିଡ଼ିଓ ଯିଏ ଦେଖିବ ସିଏ ବଞ୍ଚିବ। ପୁରା ଖବର ଶୀଘ୍ର ଦେଖନ୍ତୁ ଏବଂ ଗୋଟେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ଶରୀରରେ ଭିଟାମିନ୍ ଡିର ଅଭାବ ରହିଲେ କରୋନା ଜନିତ ମୃତ୍ୟୁ ଅଧିକ ହେବ। ଭାରତରେ ଯେଉଁ ସବୁ ସ୍ଥାନରେ କରୋନା ଜନିତ ମୃତ୍ୟୁ ଅଧିକ ହୋଇଛି, ସେଠାକାର ଲୋକଙ୍କଠାରେ ଭିଟାମିନ୍ ଡିର ଅଭାବ ବେଶୀ ଦେଖିବାକୁ ମିଳିଛି। କେବଳ ଭାରତ ନୁହେଁ, ବୈଶ୍ୱିକ ସ୍ଥିତିକୁ ଅନୁଶୀଳନ କଲେ ଏହି ଦିଗଟି ସାମ୍ନାକୁ ଆସୁଛି। ଭିଟାମିନ୍ ଡି ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ଏହା ହିଁ କରୋନା ଜନିତ ମୃତ୍ୟୁ କମାଇ ପାରିବ। ଜର୍ମାନୀର ଏକ ଘରୋଇ ଅନୁଷ୍ଠାନ ଏଭଳି ରିପୋର୍ଟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ପ୍ରଦାନ କରିଛି। ଉକ୍ତ ଅନୁଷ୍ଠାନର ରିସର୍ଚ୍ଚ ଟିମ୍ ଜଣେ ଓଡ଼ିଆ ପୁଅ ରହିଛନ୍ତି। ସେ ହେଲେ ରୁକସାନ ଉର ରେହମାନ। ସୂର୍ଯ୍ୟକିରଣ କିମ୍ବା ଆମିଷ ଖାଦ୍ୟରୁ ମଣିଷ ଶରୀରକୁ ଭିଟାମିନ୍ ଡି ମିଳେ। ଉପକୂଳ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଭିଟାମିନ୍ ଡି ଥାଏ। ଏହି ସମସ୍ତ ସ୍ଥାନରେ କରୋନା ଜନିତ ମୃତ୍ୟୁ ମଧ୍ୟ କମ୍ ରହୁଛି ବୋଲି ରିପୋର୍ଟରେ ଦର୍ଶାଯାଇଛି। ଯେଉଁ ସ୍ଥାନରେ ଅତି ବାଇଗଣୀ ରଶ୍ମିର ସୁପ୍ରଭାବ ରହିଛି, ସେଠାରେ କରୋନା ଜନିତ ମୃତ୍ୟୁ କମ୍ ରହୁଛି। ଅତି ବାଇଗଣୀ ରଶ୍ମି 2.2% ରହୁଥିବା ସ୍ଥାନ ତୁଳନାରେ ଶୂନ ଅତିବାଇଗଣୀ ରଶ୍ମି ସ୍ଥାନରେ କରୋନା ଜନିତ ମୃତ୍ୟୁ ଢେର ଅଧିକ। ଶୀତଦିନରେ ଏହି ଭୂତାଣୁ ଅଧିକ ମାତ୍ରାରେ ପ୍ରଭାବ ପକାଏ। ଏଣୁ ସୂର୍ଯ୍ୟାଲୋକଠାରୁ ଦୂରେଇ ରହୁଥିବା ଲୋକେ ନିଜ ଖାଦ୍ୟଶୈଳୀର ପରିବର୍ତ୍ତନ ଆଣିବା ସହ ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ପ୍ରଚୁର ମାତ୍ରାରେ ଖାଇବାକୁ ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଥିବା ରେହମାନ କହିଛନ୍ତି। ଉକ୍ତ ରିପୋର୍ଟକୁ ବିଶ୍ୱର ଅନେକ ପ୍ରମୁଖ ଗଣମାଧ୍ୟମ ପ୍ରକାଶ କରିଥିବା ସେ ସୂଚନା ଦେଇଛନ୍ତି। କରୋନା ମହାମାରୀ ସଂକ୍ରମଣ ଯୋଗୁଁ ପୃଥିବୀରେ ସଙ୍କଟଜନକ ସ୍ଥିତି ସୃଷ୍ଟି ହେବାରେ ଲାଗିଛି। ଏପରି ସ୍ଥଳେ କରୋନା ସଂକ୍ରମଣ ନେଇ ଲୋକଙ୍କ ମଧ୍ୟରେ କୋକୁଆ ଭୟ ଦେଖାଦେଇଛି। କରୋନାର ଲକ୍ଷଣ ପ୍ରକାଶ ପାଇଥିବା ଲୋକଙ୍କଠାରେ ସଂକ୍ରମଣ 6 ମାସ ପର୍ଯ୍ୟନ୍ତ ରହିଥାଏ ବୋଲି ୱାଶିଂଟନ ବିଶ୍ୱବିଦ୍ୟାଳୟର ମେଡିକାଲ ସ୍କୁଲ ପକ୍ଷରୁ ହୋଇଥିବା ଏକ ଗବେଷଣା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏନେଇ ସରକାରୀ ପ୍ରଫେସର ଅଲ ଅଲ୍ଲି କହିଛନ୍ତି ଯେ ସାମାନ୍ୟ ଲକ୍ଷଣ ପାଇଥିବା ଲୋକଙ୍କଠାରେ ବି ମୃତ୍ୟୁର ଆଶଙ୍କା ରହିଛି। ସର୍ଭେରେ 8700 କରୋନା ଆକ୍ରାନ୍ତଙ୍କୁ। କରୋନା ଆକ୍ରାନ୍ତଙ୍କ କ୍ଷେତ୍ରରେ ଷ୍ଟ୍ରୋକ୍, ସ୍ନାୟୁଗତ ସମସ୍ୟା, ମାନସିକ ଦୁର୍ବଳତା, ଡାଇବେଟିସ୍, ହାର୍ଟ ସମସ୍ୟା, ଡାଇରିଆ, ହଜମ ପ୍ରକ୍ରିୟା ସମ୍ପର୍କିତ ସମସ୍ୟା, କିଡନୀ ସମସ୍ୟା, ରକ୍ତ ଜମାଟ ବାନ୍ଧିବା ସମସ୍ୟା, ଆଣ୍ଠୁଗଣ୍ଠି ଯନ୍ତ୍ରଣା, କେଶ ଉପୁଡ଼ିବା, ଅତ୍ୟଧିକ ଥକ୍କା ଲାଗିବା ଆଦି ସମସ୍ୟା ବହୁ ମାସ ପର୍ଯ୍ୟନ୍ତ ଦେଖାଯିବାର ଆଶଙ୍କା ରହିଥିବା ଗବେଷଣା ରିପୋର୍ଟରେ ଦର୍ଶାଯାଇଛି। ପ୍ରତି 1000 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 8 ଜଣଙ୍କ ମୃତ୍ୟୁ 6 ମାସ ମଧ୍ୟରେ ହେବାର ଆଶଙ୍କା ରହିଛି।